ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ଆଜି ରାତିରୁ ଏତେ ଯେ ବର୍ଷା, ଘରୁ ବାହାରକୁ ବାହାରି ହେଉନି। ମୁଁ ଏବେ ଜଷ୍ଟ ଗାଧୁଆ ପାଧୁଆ କରିକି କାମ ସରେଇ ଦେଇକି ଆସିନି, ଚା ପିଇ ସାରିଲିଣି। ଚା ପିଇ ସାରିକି ପିଠା କରିବା ପାଇଁ ଏଠି ବସିଛି। ଆଉ ଏପର୍ଯ୍ୟନ୍ତ କରିନାହିଁ, ରେଡ଼ି କରିକି ରଖିଛି ପିଠା କରିବା ପାଇଁକି। ଆଉ ନା ଏତେ ଘର ଦ୍ୱାର ସବୁ ଓଦା ଭଲ ମନ୍ଦ, ମାନେ ସେ କଥା କହି ହେବନି। ଏତେ ଜୋରସେ ଯେ ବର୍ଷା ହେଇଛି, ପୁରା ଅନ୍ଧାର କରିକି ରଖିଛି। ନାଗୁଚନ୍ତି କେ ମୁହୂର୍ତ୍ତରେ ମେଘ ପୁଣି ଢାଳି ଦେଇଯିବ। ସକାଳୁ ଉଠୁଁ ଯେ ବର୍ଷା ନାଗିକି ରହିଛି, ନାଗିକି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଯେ କାଲି ଚୁନା କୁଟିଥିଲି, ଯେଉଁ ଚାଉଳ ପାଣିରେ ପକେଇଥିଲି, ଆପଣଙ୍କୁ କହୁଥିଲି ପିଠା କରିବି ବୋଲିକି, ସେ ପିଠଉକୁ ମୁଁ କାଲି ଆଉ ପିଠା ତ କରିନଥିଲି, ସେ ପିଠଉକୁ ସବୁ ରଖିଦେଇଥିଲି। ଆଜି ସକାଳେ ତାକୁ ରେଡ଼ି କରିକି ନେଇକି ଆସିଛି, ଗ୍ୟାସ୍ ପାଖରେ ଆସିକି ବସେଇଛି ସବୁ ରେଡ଼ି କରିକି ନେଇକି। ଚାଲନ୍ତୁ ପିଠା କରିବା। ଆଉ କେରମ ପିଠା କରୁଛି, କି ପିଠା କରୁଛି ଆପଣଙ୍କୁ ଦେଖେଇମି, ଚାଲନ୍ତୁ। ମୁଁ ପିଠଉକୁ କାଲି ବାଟିକି ରଖିଥିଲି। ଅରୁଆ ଚାଉଳ ଯେତିକି ନେଇଥିଲି, ଉଷୁନା ଚାଉଳ ସେତିକି ନେଇଥିଲି। ତାକୁ ବାଟିକି ରାତି ସାରା ରଖିଦେଇଥିଲି, ସେ ଫୁଲି ଯାଇଥିଲା। ଆଜି ସକାଳେ କ'ଣ କଲି ନା, ସେଥିରେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ପକେଇଦେଲି, କାହିଁକିନା କୋରିକି ପକେଇଲେ ଖଣ୍ଡ ଖଣ୍ଡ ରହିବ, ଭଲ ଲାଗିବ ନ ଲାଗିବ। ସେଇଥିପାଇଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇ ଦେଇଥିଲି। ଆଉ ଖାଇବା ସୋଡ଼ା, ଲୁଣ ଆଉ ଚିନି। ଚିନି ମୁଁ ଦେଇନାହିଁ, ପିଠାରେ ଚିନି ଦେଇନାହିଁ। ଆପଣ ଚାହିଁଲେ ଏଥିରେ ଚିନି ଦେଇପାରିବେ ଆଉ ଗୁଡ଼ ବି ଦେଇପାରିବେ, କାହିଁକିନା ଭାଇ ଆମର ଚିନି ଖାଆନ୍ତିନି, ସେଇଥିପାଇଁକି ମୁଁ ଏ ପିଠଉର ଚିନି ଦେଇନାହିଁ। ନା ଏଠି ଗ୍ୟାସ୍ର ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ବସେଇ ଦେଇଛି। କଡ଼େଇ ବି ଗରମ ହେଇଗଲାଣି। ଏଥିରେ ମୁଁ କ'ଣ ନା ଅଳ୍ପ ଟିକେ ଦେଇଦେମି ତେଲ, ଅଳ୍ପ ଟିକେ ତେଲ ଦେଇଦେମି। ଦେଖନ୍ତୁ, ତେଲ ଦେଇଦେଇଛି, ତେଲ ଗରମ ହେଲାଣି। ଏଥିରେ କ'ଣ ନା ଆପଣ ଯେତେ ବଡ଼ ସାଇଜ୍ର କରିବେ, ଛୋଟ ଛୋଟ ସାଇଜ୍ର କଲେ ପିଠାଟା ଟିକେ ଶୀଘ୍ର ହେଇଯିବ, ଆଉ ବଡ଼ ବଡ଼ ସାଇଜ୍ କଲେ ଟିକେ ଲେଟ୍ ହେବ। ମୁଁ ସେଇଥିପାଇଁ ଟିକେ ଛୋଟ ଛୋଟ ସାଇଜ୍ର ପିଠା କରୁଛି। ଆଉ କଢ଼ାରେ ଦେଇଦେନି ପିଠଉ। ପିଠଉ ଦେଇଦେଇକି ଗ୍ୟାସ୍କୁ ସିମ୍ କରିଦେନି। ଦେଖନ୍ତୁ, ଗ୍ୟାସ୍କୁ ସିମ୍ କରିଦେନି। ସିମ୍ କରିଦେଇକି ତାକୁ ଘୋଡ଼େଇ ଦେନି। 2-3 ମିନିଟ୍ ପରେ ତା ଢାଙ୍କଣା ଖୋଲିଲେ ଆପଣ ଦେଖେଇମି ପିଠାଟା କିରକମ ହେଇଛି। ସବୁବେଳେ ତ ସାଧା ଚିତଉ ପିଠା ସେଇ ରକମ କରେ, ଆଉ ଆଜି କିନ୍ତୁ ଭାବିଛି ଗୋଟେ ନୂଆ ପ୍ରକାରର ପିଠା ଖାଇମି। ମୁଁ ଏମିତି ପିଠା କରିଦିଏ, କ୍ଷୀରର ବୁଡ଼େଇ ଖାଆନ୍ତି। ଆଜି ମୁଁ ଭାବିଛି କ୍ଷୀରର ପିଠାକୁ ପକେଇଦେମି, ଦେଖିବା କେଇ ରକମ ଲାଗୁଛି। ସେଥିପାଇଁ ଗ୍ୟାସ୍କୁ ଲଗେଇ ଦେଇକି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ଦେଇକି ସେମିତି ଦେଇଦେଇଛି ଟିକେ ଚିନି। କଡ଼ା ପୁରା ତାତି ହେଇଥିଲା, ଚିନି ପକେଇଦେନି ଯେରକମ, ସେ ପୁରା ସାଙ୍ଗେ ସାଙ୍ଗେ ନାଲି ହେଇଗଲା। କଡ଼େଇ ବସେଇକି ଦେଇଦେନି ଟିକେ ଚିନି। ଚିନିକୁ କ୍ୟାରାମେଲ୍ ହେଇତେ ଦେବା ନାଲି ପଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଚିନି ପୁରା ନାଲି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ କରିବି ନା ଦେଇଦେବି ଟିକେ ପାଣି। ଏବେ 2-3 ମିନିଟ୍ ହେଇଗଲାଣି। ଆଉ ପିଠାର ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ କି ସୁନ୍ଦର ହେଇଯାଇଛି ପିଠାଟା, କି ସୁନ୍ଦର ହେଇଯାଇଛି। ଚାରିପଟ ସବୁ ହେଇଯାଇଛି, ମଝିରେ ଟିକେ ଯାହା ବାକି ଅଛି। ତାକୁ କ'ଣ କରିବି ନା ତାକୁ ଏମିତି ନଉଟେଇ ଦେବି। ଏବେ ପିଠା ହେଲାଣି, ତାକୁ ଏବେ ହାତରେ ବି ବାହାରକୁ କାଢ଼ି ଆଣିବା। ଦେଖନ୍ତୁ କି ସୁନ୍ଦର ଉପର ପଟ, ପଛ ପଟ ସବୁ ପୁରା ସୁନ୍ଦର ଭାବରେ ହେଇଯାଇଛି ପିଠା। ତାକୁ ଏବେ ବାହାର କରି ଆଣିବା। ଥଣ୍ଡା ହେଲା ପରେ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖେଇମି କିରକମ ହେଇଛି ପିଠା। ଚିନି କ୍ୟାରାମେଲ୍ କରିକି ଯେ ପାଣି ଦେଇଥିଲି, ତା ଦେହରେ କ୍ଷୀର ଦେଇକି ଫୁଟେଇ ଦେଇଛି। ଫୁଟେଇ ଦେଲା ପରେ କ୍ଷୀରର କଲର୍ଟା ଏଇରକମ ହେଇଯାଇଛି। ଆଉ ଏଠି ତ ପିଠା ମୋର ରେଡ଼ି ହେଇକି ରହିଛି, ଖାଇକି ବି ଗଲେଣି। ମୁଁ କ'ଣ କରୁଛି ନା ପିଠା ଦେଇକି ତା ଉପରେ କ୍ଷୀର ଦେଇ ଦେଉଛି। କ୍ଷୀର ଦେଇ ଦେଇକି ଖାଇବା ପାଇଁ ଦେଉଛି। ବହୁତ ନରମ ହେଉଛି ପିଠା। ସମସ୍ତେ ଖାଇକି ଗଲେଣି, ଏବେ ମୁଁ ଆସିଛି ଖାଇବା ପାଇଁକି। ଦେଖିବା କେଇ ରକମ ଲାଗୁଛି। ପିଠା ଘିନି ଆସିଛି ପ୍ଲେଟ୍ର। ତା ସାଙ୍ଗରେ ଠିକ କ୍ଷୀରକୁ ରଖିଛି, କ୍ଷୀର ତା ଉପରେ ଦେଇଦେଇଛି। ଏବେ ଏରକମ ଆଣିଛି, ଦେଖନ୍ତୁ କେତେ ସୁନ୍ଦର ଜାଲି ଜାଲି ହେଇକି ଫୁଲିଛି। ଆଉ କ୍ଷୀର ବି ସବୁ ଶୁଷ୍କି ନେଲାଣି, ଏଇ ଶୋଷି ନେଲାଣି ସବୁ କ୍ଷୀର, କ୍ଷୀର ସବୁ ପିଇଲାଣି। ଏବେ ଖାଇକି ଦେଖୁଛି ମୁଁ କେନା ଲାଗୁଛି। ପିଠା ବହୁତ ସୁନ୍ଦର ହେଇଛି ଖାଇବା ପାଇଁକି। ଆପଣ ଘରେ ବି ଏମିତି ବନାନ୍ତୁ ପିଠା। କ'ଣ ଆମର ଚିନି ଦିଆ ହେଇନି, ପିଠାରେ ଚିନି ଦିଆ ହେଇନି। ଯେ ଖାଉଛି କ୍ଷୀରରେ ଚିନି ପକେଇକି ଦେଉଛି। ଆପଣ ଯଦି ଖାଉଥିବେ ପିଠାରେ ଚିନି ଦେଇକି ବନେଇବେ, ଆହୁରି ସୁଆଦିଆ ହେବ ଖାଇବା ପାଇଁକି। ଏବଂ ମୁଁ ପିଠାଟା ଖାଇଦିଏ, ଖାଇଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ଖିଆପିଆ ସରିଲା ପରେ ଧୁଆ ଧୁଇ କାମ ସବୁ ସରେଇ ଦେଇଛି। ଟ୍ୟୁବୱେଲ୍ ପାଖକୁ ବାସନ ଧୋଇବା ପାଇଁକି ଯାଇଥିଲି, ବର୍ଷା ପକେଇଲା, ଓଦା ହେଇଗନି, ପଳେଇ ଆସିନି। ଏବେ ବର୍ଷାଟା ଟିକେ କମିଗଲା ପରେ ପାଣି ଫାଣି ଆଣିକି ଭାତ ବସେଇମି ଆଉ ଚୁଲି ଲଗେଇମି। ବାହାରେ ତ ବର୍ଷା ତ କମିବାର ନାଁ ଧରୁନି, ଟିକେ ସମୟ କମିଯାଉଛି, ପୁଣି ବର୍ଷା ହେଉଛି। ଦେଖିବା, ଅପେକ୍ଷା କରିମି, ବର୍ଷାଟା ଟିକେ କମିଗଲା ପରେ ପାଣି ଆଣିକି ଭାତ ବସେଇମି। ଚାଲନ୍ତୁ। ଶେଷରେ ଚୁଲି ନଗେଇବା ପାଇଁକି ପଳେଇ ଆସିନି ଚୁଲି ପାଖକୁ। ବାବା ଯାଇଛନ୍ତି ପାଣି ଆଣିବାକୁ ଯାଇଛନ୍ତି। ଆଉ ବର୍ଷା ତ ହେଉଥିଲା, ଏଇ ଟିକେ ଜଷ୍ଟ ଏଇ ବର୍ଷା କମିଲାରୁ ବାବା ଯାଇଛନ୍ତି ପାଣି ଆଣିବା ପାଇଁକି। ବସିଲା ବେଳକୁ ନା ଲେଟ୍ ହେଇଯାଉଛି। ସମୟ ବି ବର୍ତ୍ତମାନ ହେଇଗଲାଣି 10:30 ହେଇଗଲାଣି। ମୁଁ ଯାଉଛି ଭାତ ବସେଇ ଦିଏ, ନହେଲେ ଏରକମ ବସୁ ବସୁ ମେଘ ଛାଡ଼ିକି ମେଘକୁ ଛାଡ଼ିବାକୁ ଚାହିଁଲା ବେଳକୁ ସେଣେ ଲେଟ୍ ହେଇଯାଇଥିବ, ଖାଇବା ପିଇବା ଲେଟ୍ ହେଇଯାଉଛି। ସେଇଥିପାଇଁ ମୁଁ ଯାଉଛି ଆଗେ ଚୁଲିଟା ନଗେଇଦିଏ। ନଗେଇ ଦେଇ ସାରିଲା ବେଳକୁ ବାବା ପାଣି ଘିନିକି ପଳେଇ ଆସିଥିବେ। ପାଣି ବୋହିକି ବାବା ଆଜି ଦେଇଯିବେ। ଆଉ ହେଉଛି ମୁଁ ଚୁଲିଟା ନଗେଇ ଦେଇ ଭାତ ବସେଇଦିଏ। ଆଜି କିଛି ସେରକମ କିଛି ତରକାରୀ କରିନି, ଭାବିଛି ଡାଲି କରିମି। ଆଉ କ'ଣ ନା ଉଲ ଯେ କାଲି ସିଝେଇଥିନି, ଭର୍ତ୍ତା ବନେଇଥିନି, ଆଉ ଅଛି ଉଲ, ତାକୁ ଖଟା ଦେଇଦେମି। ଡାଲି, ଉଲ ଖଟା, ଆଉ କ'ଣ ପରିବା ଅଛି ଦେଖିକି ଆଉ ଗୋଟେ କ'ଣ ତରକାରୀ ଟିକେ କରିଦେମି। ଆଉ ଭାତଟା ବସେଇ ଦିଏ, କାହିଁକିନା ଭାତଟା ହଉ ହଉ ବା 45 ମିନିଟ୍ରୁ ଘଣ୍ଟେ ନାଗିଯିବ, ସମୟ ନାଗିଯିବ। ଆଉ ଭାତଟା ହଉ ହଉ ସେଣେ ସବୁ କାମ ସବୁ ସରେଇ ଦେଇଥିମି। ଏବେ ଯାଉଛି ଚୁଲି ନଗେଇବାକୁ। ବର୍ଷା ତ କାଠ ମାଠ ସବୁ ଓଦା ହେଇଯାଇଛି। ଆଉ ହେଉଛି କ'ଣ କରିବି, ଟିକେ ନଗେଇବା ପାଇଁ କଷ୍ଟ ହେଉଛି। ଆଜି ଭାବୁଛି କିରୋସିନ ତେଲ ପକେଇକି ଚୁଲିଟା ନଗେଇଦେମି ବୋଲିକି। ପକେଇ ଦେଇ ସାରିନି। ଦିନେ ଆଇଲ ଆଉ ମୁଁ ଚୁଲିଟା ନଗେଇଦିଏ। ଦ୍ୱିପହରର ଖିଆପିଆ ସବୁ ସରିଗଲାଣି, ଖାଇଦେଇକି ସମସ୍ତେ ଶୋଇଲେଣି। ମୁଁ ବି ଏବେ ଶୋଇବା ପାଇଁକି ପଳେଇ ଆସିଛି। ଆଜି ବେଶୀ କିଛି କରିନଥିଲି, ଖାଲି କରିନା ଡାଲି ଆଉ କାଲିଠୁ ଉଲ ସିଝେଇକି ରଖିଥିଲି, ଉଲ ଖଟା, ଆଉ କ'ଣ କରିଥିଲି ନା ନାଡ଼ୁକା ଆଳୁର ଭଜା ଭାଜି ଦେଇଥିଲି। ଆଉ କିଛି ତରକାରୀ କରିନଥିଲି, କାହିଁକିନା ଏତେ ଜୋରସେ ଯେ ବର୍ଷା ହେଉଥିଲା, ମାନେ ଭୟଙ୍କର ବର୍ଷା ହେଉଥିଲା। ସେଠି ଚୁଲି ପାଖରେ ବିଲକୁଲ ବି ବସି ହେଉଥିଲାନି। ଆଉ ମୁଁ କହିଥିଲି ଆମ ଘରରେ କେରକମ ପାଣି ବହୁଛି, ସବୁଆଡ଼େ ଓଦା ଥିଲା, ସେଥିପାଇଁ କିଛି ବି ସେଠି ଭିଡ଼ିଓ କରି ହେଲାନି। ଖାଲି କେତେ ଶୀଘ୍ର ରୋଷେଇ ସାରିକି ଖାଇଦେଇକି ଏ ଘରକୁ ପଳେଇ ଆସିଲେ। ଏଠି ପୁରା ଶୁଖିଲା ଅଛି, ଏ ଘରକୁ ପଳେଇ ଆସିନି। ପଳେଇ ଆସିଲା ପରେ ଏଠି ଟିକେ ରେଷ୍ଟ ନେମି। ରେଷ୍ଟ ନେଇକି ତାପରେ ବେଳ ଓଳି କାମ ସବୁ ସରେଇମି। ବା ଆଉ ବର୍ଷା ଯୋଗୁରୁ ସକାଳ ପୂରୁ କିଛି କାମ ଦାମ କରିବା ପାଇଁକି ଇଚ୍ଛା ହେଉନଥିଲା। ଆଜି ମୁଁ ସକାଳେ ମୁଣ୍ଡ ବି କୁଣ୍ଡେଇନି କି ଟୀକା ପିନ୍ଧିନି, କିଛି ବି କରିନି। ଏତେ ଯେ ବର୍ଷା ହେଉଛି, କାହିଁକିନା ହେଉଛି ଟିକେ ବାହାରକୁ ବାହାରିବା ମାନେ ଓଦା ହେଇଯିବ, ସେଇଥିପାଇଁ କି ବିଲକୁଲ ବି ଭଲ ଲାଗୁନଥିଲା। ତାପରେ ଘର ବି ବର୍ଷା ହେଉଥିଲା, ସେଇଥିପାଇଁ କି ଆଉ କିଛି କାମ ଦାମ କରିବା ପାଇଁକି ଇଚ୍ଛା ହେଉନଥିଲା। ଆଜି ଆଉ ବାହାର କାମ କିଛି ବି ହେଇନାହିଁ, କେବଳ ସେଇ ସକାଳେ ପିଠା କରିଥିଲି ଆଉ ଦ୍ୱିପହରେ କରିନା ଭାତ ତରକାରୀ ରନ୍ଧା ହେଇଛି, ବାସ୍, ଆଉ କିଛି ବି ହେଇନାହିଁ। ଏବେ ମୁଁ ଆସିଛି ଟିକେ ରେଷ୍ଟ ନେମି। ରେଷ୍ଟ ନେମି କ'ଣ, ଯେଉଁ ଭିଡ଼ିଓ ମୋର ଯେଉଁ ଥିଲା କାଲିକା ଭିଡ଼ିଓ, ସେଟା ଏଡ଼ିଟିଂ କରିକି ଆଜି ଭିଡ଼ିଓ ପଠେଇମି, ସେ କାମ କରିମି। କରିସାରିଲା ପରେ ଯଦି ସମୟ ହେବ ତ ରେଷ୍ଟ ନେମି, ନହେଲେ ନାହିଁ ଯାଇକି ବେଳ ଉଠୁ କାମ କରିମି। ହଁ, ଗାଈକି ଆହୁରି ଗାଈ ପାଖରେ ଘାସ ଫାସ ସବୁ ପକେଇ ଦେଇକି ପଳେଇ ଆସିଛି। ଗାଈ ବୋବଉଥିଲା, ବର୍ଷା ହେଲେ ସେ ବି ବାହାରକୁ ବାହାରି ନ ପାରିନେ ସେ ବି ସେରକମ ବୋବାନ୍ତି। ତାଙ୍କ ପାଖରେ ଘାସ କୁଟା ସବୁ ପକେଇ ଦେଇକି ପଳେଇ ଆସିଛି। ସେ ବି ବର୍ତ୍ତମାନ 2 ଘଣ୍ଟା ଶାନ୍ତିରେ ରହିବେ, ତାପରେ ମୁଁ 2 ଘଣ୍ଟା ରେଷ୍ଟ ନେଇକି ତାପରେ ଯିବି।
ମୁଁ ଯେ ମୋ ଭିଡ଼ିଓର ସବୁବେଳେ ବାବା ଆଉ ଭାଇ ବୋଲିକି ଯେ କୁହେ, ମୋର ଜଣେ ଭଉଣୀ ମୋତେ ପଚାରିଛନ୍ତି ନା ବାବା କାହାକୁ କହୁଛନ୍ତି ଆଉ ଭାଇ କାହାକୁ କହୁଛନ୍ତି? ବାବା ମୋ ସ୍ୱାମୀଙ୍କୁ ମୁଁ ବାବା ବୋଲିକି କୁହେ, କାହିଁକିନା ଛୁଆମାନେ ତାଙ୍କୁ ମୋ ଯେଉଁ ମୋର ଦୁଇ ପୁଅ, ମୋ ଦୁଇ ପୁଅ ସେ ହେଉଛି କ'ଣ ନା ବାବା ବୋଲିକି ଡାକନ୍ତି, ଆଉ ମୁଁ ବି ତାଙ୍କରି ସାଙ୍ଗରେ ତାଙ୍କୁ ବାବା ବୋଲିକି କହିଦିଏ। ଏମିତି ତ ନାଁ ନିଏ ନାହିଁ, କେତେବେଳେ କେରକମ ଦରକାର ପଡ଼ିନେ ବାବା ବୋଲିକି କହିଦିଏ। ସେଇଥିପାଇଁକି ଭିଡ଼ିଓରେ ତାଙ୍କୁ ବାବା ବୋଲିକି କୁହେ, ଆଉ ମୋ ଦେଢ଼ଶୁର ତାଙ୍କୁ ମୁଁ ଭାଇ ବୋଲିକି ଡାକେ। ଆଉ ମୋର ଦୁଇ ପୁଅ, ବଡ଼ ପୁଅ 8 କ୍ଲାସ୍ରେ ପଢ଼ୁଛି ଆଉ ସାନ ପୁଅ 4 କ୍ଲାସ୍ରେ ପଢ଼ୁଛି। ମୋର ଦୁଇ ଜଣ ପୁଅ, ଆଉ ମୋ ଦେଢ଼ଶୁରଙ୍କର ଗୋଟିଏ ପୁଅ ଗୋଟେ ଝିଅ। ଯେଉଁ ଝିଅ ବୋଲିକି ଯେଉଁ କୁହେ ମୁଁ ସବୁବେଳେ ଭିଡ଼ିଓରେ ଝିଅ ଆଉ ପୁଅ ବୋଲିକି ଯେଉଁ କୁହେ, ସେ ହେଉଛନ୍ତି ମୋ ଝିଆରୀ ଆଉ ପୁତୁରା। ସେମାନେ ବଡ଼ ଆଉ ମୋ ପୁଅ ଦୁଇ ଜଣ ସାନ। ଆଉ କ'ଣ କହିମି, ସେ ଭଉଣୀ ଜାଣିବାକୁ ଚାହିଁଥିଲେ ବୋଲିକି ମୁଁ ତାଙ୍କ ଡାଉଟ୍ କ୍ଲିୟର୍ କରିଦେନି। ଆଉ ଯିଏ ବି ଜାଣିବା ପାଇଁ ଚାହୁଁଥିବେ ଆଉ ତାଙ୍କ ଡାଉଟ୍ ବି କ୍ଲିୟର୍ ହେଇଯାଇଥିବ। ଆଉ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେମି। ରେଷ୍ଟ ନେମିନି, ମୋ ଭିଡ଼ିଓ ଯେଉଁ ଅଛି ତାକୁ ଏଡ଼ିଟିଂ କରିମି। ଏଡ଼ିଟିଂ କରିସାରିକି ଭିଡ଼ିଓ ପୋଷ୍ଟ କରିସାରିଲା ପରେ ଯଦି ସମୟ ହେବ ରେଷ୍ଟ ନେମି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଏବେ ତ ବର୍ଷା ଯେ ମାତ୍ରାରେ ହେଉଛି, ଆଉ ବାହାରକୁ କିଛି ବାହାରି ହେଉନି କି କରି ହେଉନି, ଆଉ କ'ଣ ଦେଖିବାର ବି ସୁଯୋଗ ମିଳୁନି। ଆଉ ସେଇଥିପାଇଁକି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ମୋ ଭିଡ଼ିଓ ଟିକେ ସେୟାର କରିଦେବେ। ପ୍ଲିଜ୍ କମେଣ୍ଟ କରନ୍ତୁ। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିକି କୁହନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେଉଁ ଭଳିଆ ଲାଗୁଛି। ଆଉ ଯଦି କିଛି ଚାହୁଁଥାନ୍ତି, ମୋତେ ଜଣାନ୍ତୁ, ମୁଁ ସେଇଭଳିଆ କରିବା ପାଇଁକି ଚେଷ୍ଟା କରିବି। ରହୁଛି, ବାଏ ବାଏ।